ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଷ୍ଟାର୍ଟ କରିବା ଏ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ, ଯେଉଁଟାକି ଆମର ପ୍ରାୟ ସବୁ ଏକ୍ଜାମରେ ଆସୁଛି ଏବଂ ଆମର ଲାଇଭଲିହୁଡ୍ ଇନ୍ସପେକ୍ଟର ପାଇଁ ବି ବହୁତ ଇମ୍ପୋର୍ଟାନ୍ସ ଅଛି। ଏ ଫ୍ରେଣ୍ଡ, ଏଭି ମାନେ ଆପଣ ଏ ଯେଉଁ ଜାଣିଥିବେ, ବର୍ଡ଼ର ସାଇଣ୍ଟିଫିକ୍ ନାମ ହେଉଛି ଏଭିସ୍ ହେଉଛି। ତ ଆଉ କଲଚର ମାନେ ହେଇଗଲା ଆମର ଯେଉଁ ଚାଷ କରିବାକୁ କଲଚର କୁହାଯାଏ। ତ ଏଭିକଲଚର ମାନେ ଯିଏ ବର୍ଡ଼କୁ ଚାଷ କରେ ୟା ଫିର୍ ବର୍ଡ଼କୁ ଚାଷ କରିବାଟାକୁ ଏଭିକଲଚର କୁହାଯାଏ। ସ୍ପେଶାଲି ୱାଇଲ୍ଡ ବର୍ଡ଼କୁ ଏଭିକଲଚର କୁହାଯାଏ। ତାପରେ ଆମେ ଦେଖିବା ମରିକଲଚର। ମରିକଲଚର ମାନେ ଆମର ଯେଉଁ କ'ଣ ଅଛି, ଏ ମରିକଲଚର ମାନେ, ମରି ମାନେ ଆପଣ ସିମ୍ପଲି ଟ୍ରିକ୍ରେ ମନେ କରିବେ, ଏ ମରି ମାନେ ହେଲା ଆମର ମାନେ ସମୁଦ୍ର। ଏ ତ ସମୁଦ୍ରରେ ଯେଉଁଟା ଆମ ଚାଷ କରାଯାଏ, ଆମର ଫିସ୍ ହଉ କି ଯେଉଁ ଅଦର ଯେ ମରାଇନ୍ ଲାଇଫ୍, ଯେମିତି ଆମର ବା କଙ୍କଡ଼ା ହେଲା ଇଏ, ତ ତାକୁ କୁହାଯାଏ ମରିକଲଚର, ଯାହାକୁ ଆମେ ଓନ୍ଲି ଖାଇବା ପାଇଁ ଏ ଯେଉଁ ୟୁଜ୍ କରିଥାଉ, ଚାଷ କରିଥାଉ, ତାକୁ କୁହାଯାଏ ମରିକଲଚର। ଫ୍ରେଣ୍ଡ, ପେସିକଲଚରଟା ବି ଆମର ବା ଫିସ୍ ରିଲେଟେଡ୍ ଅଛି। ଏ ଯେଉଁଟାକି ଆମେ ଆମର ପୋଖରୀରେ ଚାଷ କରିଥାଉ, ତାକୁ କୁହାଯାଏ ପେସିକଲଚର। ତାପରେ ଫ୍ରେଣ୍ଡ ଆସିଲା ସେରିକଲଚର। ସେରିକଲଚର ପୁଣି କ'ଣ? Silk production. Silk production ଆମେ ଯେଉଁ ସିଲ୍କ କେଉଁଠୁ ପାଇଥାଉ? ଯେଉଁ ଟସରରୁ ପାଇଥାଉ। ଆପଣ ଦେଖିପାରୁଥିବେ କି ଇଏ ଟସରଟା ଆମର କେଉଁ ଟାଇପ୍ର ଅଛି। ଇଏ ତ ଏଟା ଫ୍ରେଣ୍ଡ ହେଇଗଲା ଆମର ସେରିକଲଚର, ମାନେ ସିଲ୍କ ପ୍ରଡକ୍ସନ୍। ତାପରେ ଫ୍ରେଣ୍ଡ ଆସିଲା ମୋରିକଲଚର। ଏ ପୁଣି ମୋରିକଲଚରଟା କ'ଣ? ଏ ଫ୍ରେଣ୍ଡ, ମୋରିକଲଚର ମାନେ ହେଇଗଲା ମୁଲବେରୀ। ଏ ଯେଉଁ କଲ୍ଟିଭେସନକୁ ମୋରିକଲଚର କୁହାଯାଏ। ମୁଲବେରୀ ମାନେ ଆମେ ଏ ଯେଉଁ କ'ଣ, ଆକୁ ଆମ ଓଡ଼ିଆରେ କହିବା ଆଉ ତୁତ କହିବା। ଯେ ତୁତର ଯେଉଁ ଚାଷକୁ ମୋରିକଲଚର। ତାପରେ ଫ୍ରେଣ୍ଡ ଆସିଲା ଏ ଟିସୁ କଲଚର। ଆଉ ଯେଉଁ ଟିସୁ କଲଚରଟା ଆମର କ'ଣ? ଏ ଟିସୁ କଲଚର ହେଲା ଗୋଟେ ସିଙ୍ଗଲ ସେଲ୍କୁ ଗ୍ରୋ କରିବାକୁ ଏ ଟିସୁ କଲଚର ଏ ଯେଉଁ କୁହାଯାଏ। ତାପରେ ଫ୍ରେଣ୍ଡ ଆସିଲା ଆମର ଏକ୍ୱାକଲଚର। ଏ ଫ୍ରେଣ୍ଡ, ଆପଣ ଟୋଟାଲି ମାନେ କନଫ୍ୟୁଜ ହେବେନି କି ଏକ୍ୱାକଲଚର, ତାପରେ ଆମର ଆସିଗଲା ମରିକଲଚର, ତାପରେ ଆସିଗଲା ପେସିକଲଚର। ପେସିକଲଚର ସବୁ ଯାକ ଆମର ଏ ଯେଉଁ ଫିସ୍ ରିଲେଟେଡ୍ ଅଛି। ଏ କିନ୍ତୁ ଆମର ଯେଉଁ ଏକ୍ୱାକଲଚରଟା ଅଛି, ଏକ୍ୱାକଲଚରଟା ହେଇଗଲା ଆମର ବୋଥ୍ ଏ କୋଷ୍ଟାଲ ଆଣ୍ଡ ଇନଲ୍ୟାଣ୍ଡ ଏରିଆରେ ଆମର ଯେଉଁଟା ଚାଷ ହୁଏ, ମାନେ ଏ ଯେଉଁ ଫିସ୍ ଚାଷ ହୁଏ, ଏ ତାକୁ ଏକ୍ୱାକଲଚର ଆମେ କହିବା। ତାପରେ ଫ୍ରେଣ୍ଡ ଆସିଲା ଏପିକଲଚର। ବି କିପିଂକୁ ଏପିକଲଚର କୁହାଯାଏ। ବି ମାନେ ହେଇଗଲା ଆମର ବାସ୍ ମହୁମାଛି, ଯୋଉଟାକୁ ଆମେ ଏ ଯୋଉ ହନି ପାଇବା ପାଇଁ ଆମେ ଯୋଉ ଚାଷ କରିଥାଉ, ତାକୁ କହିବା ଏପିକଲଚର। ତାପରେ ଆସିଲା ଓଲେରିକଲଚର। ଭେଜିଟେବୁଲ ଯୋଉ କଲ୍ଟିଭେସନକୁ ଓଲେରିକଲଚର। ତାପରେ ଫ୍ରେଣ୍ଡ ଆସିଲା ଫ୍ଲୋରିକଲଚର। ଫ୍ଲୋରିକଲଚର ମାନେ ହେଇଗଲା କଲ୍ଟିଭେସନ ଅଫ ଫ୍ଲାୱାର କୁ ଫ୍ଲୋରିକଲଚର କହିବା। ଆଉ ପୋମୋଲୋଜି, ଷ୍ଟଡି ଅଫ ଫ୍ରୁଟକୁ ପୋମୋଲୋଜି କୁହାଯାଏ। ଏ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।